ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ଏଇଟା ଆମର ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଭିଡ଼ିଓ ନେଇକି ଆସେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟା ଆମର ETF safe trading. କେବଳ ETF ବିଷୟରେ ହିଁ ଆପଣଙ୍କୁ ମାନେ ଡିସ୍କସନ୍ ହୁଏ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଶାର ଯେଉଁ ଆମର ସାଧାରଣ ଲୋକ ଅଛନ୍ତି, ଓଡ଼ିଆ ଭାଷାରେ ଯେଉଁମାନେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ETFଟା, ଯେଉଁଟା ମୁଁ କୁହେ ସବୁବେଳେ, US କମ୍ପାନୀରେ ଆମେ ଯେଉଁ USରେ ଯେଉଁ ପଇସା ଲଗେଇବା କଥା, ବାହାର ଦେଶରେ US, ଯେଉଁଟାକି ନମ୍ବର 1 ମାର୍କେଟ ଯେଉଁଟା, ସେଇ ଜିନିଷଟା ବର୍ତ୍ତମାନ କ'ଣ ହେଇଛି, କ'ଣ ନାହିଁ, ସେଇ ଜିନିଷଟାକୁ ଆମେ ଚର୍ଚ୍ଚା କରିବା। ତ ଆସନ୍ତୁ, ମୁଁ ଆପଣଙ୍କୁ ପ୍ରଥମ ଦେଖେଇ ଦେଉଛି କେଉଁ ଇଏକୁ ଆମେ ଯିବା, କେଉଁ ଜିନିଷଟା ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ମିନିଟ୍, ଗୋଲ ବାହାରିଗଲା। ଏଇଟା ଦେଖନ୍ତୁ, ଆପଣଙ୍କୁ ଦେଖେଇଦେଲି ଏଇଠି ମୁନ୍ 100। ତ ମୁନ୍ 100 ତାର ଯେଉଁ ଅପ୍କୁ ଯାଇଛି, ବର୍ତ୍ତମାନ ତାର ମାର୍କେଟ ପ୍ରାଇସ୍ ଚାଲିଛି 100, ବର୍ତ୍ତମାନ ଯେଉଁ ଆଜି ଆମର 12 ତାରିଖ ଅଛି, 199 ଟଙ୍କା 77 ପଇସା ଚାଲିଛି। ତ ଇଏ ବହୁତ ଉପରକୁ ବର୍ତ୍ତମାନ ଦୌଡ଼ିଲାଣି। ତ ଟ୍ରେଡ୍ ଇନଫର୍ମେସନ୍ ଆପଣ ଯାଇକି ଦେଖିଦେବେ। ମୁଁ କେବଳ ଡାଟା ଦେଖେଇବା ପାଇଁ ଚାହିଁବି, ଯେଉଁଟାକି ଆମର 11 ତାରିଖ ହେଇଥିଲା। ଭଲ୍ୟୁମ୍ ଭ୍ୟାଲୁ ଯେଉଁଟା ହେଇଥିଲା, 9 ଲକ୍ଷ ହେଇଥିଲା। ଏଇଠି ଆପଣ ଦେଖିପାରୁଥିବେ, 9 ଲକ୍ଷ ହେଇଥିଲା। ଏଠି ଦେଖୁଥିବେ, 18 କୋଟିର ହେଇଛି, 12 କୋଟିର ହେଇଛି, 9 କୋଟିର ହେଇଛି। ତ ଇଏ ଯେଉଁ ଏତେ ବଢ଼ୁଛି, ସେଇ ଜିନିଷଟା ଆମେ ଦେଖିବା ଯେ କ'ଣ ପାଇଁ ବଢ଼ୁଛି, କେମିତି ବଢ଼ୁଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ଆସନ୍ତୁ ଦେଖିନେବା। ପ୍ରଥମ ଆମେ ଯେଉଁ ଇଣ୍ଡିଆର ଯେଉଁ ପଇସା ଅଛି, ତାକୁ ଦେଖିଦେବା। ଇଣ୍ଡିଆ ଯେଉଁ US dollar ଆମର ଇଣ୍ଡିଆର, ତ ଯେହେତୁ ଆମର ମାନେ ଇଣ୍ଡିଆର ପଇସା କମିଯାଉଛି ଆଉ ଡଲାରଟା ଆମର ବଢ଼ିଯାଉଛି, ସେଥିପାଇଁ ସିଏ ଆମର ଯେହେତୁ ପଇସା ଯାଇକି ଆମର USରେ ଡଲାରରେ ଇନଭେଷ୍ଟ ହେଉଛି, ସେଥିପାଇଁ ପଇସା ଆମର ଯେତେବେଳେ ଯାଇକି ଲାଗୁଛି ସେଇଠି, ଯେତେବେଳେ ରିଟର୍ଣ୍ଣ ଦେଉଛି, ଯେତେବେଳେ ରିଟର୍ଣ୍ଣ ଆମକୁ ଆସୁଛି, ସେତେବେଳେ ଆମକୁ ଟିକେ ଅଧିକା ରିଟର୍ଣ୍ଣ ହେଇକି ଆସୁଛି। କ'ଣ ପାଇଁ ନା ଡଲାରରେ ଇନଭେଷ୍ଟ ହେଉଛି। ତଥାପି ଆମେ ଏଠି ଚେକ୍ କରିଦେବା, ଯେଉଁ ଜିନିଷଟାକି ମୁଁ ସବୁବେଳେ କୁହେ, ଆମର ଯେଉଁ ଦୁଇଟାକୁ କମ୍ପେୟାର, ନାସଡାକକୁ ଯେଉଁ କଭର କରେ, ନାସଡାକକୁ ଯିଏ କଭର କରେ ଆଉ ଆମର ମାନେ ମୁନ୍ 100 ଯେଉଁଟା ଅଛି, ଆମର ETF ଯେଉଁଟା କଭର କରୁଛି। ଆପଣ ଦେଖନ୍ତୁ, ଗୋଟେ ଦିନରେ କେଉଁ ଟାଇପ୍ର ରେଲି ଦେଇଛି। ଗୋଟେ ଦିନରେ ଆପଣଙ୍କର ନାସଡାକ୍ ଦେଇଛି 1%। ଏଠି ଆପଣ ଦେଖୁଥିବେ, 1% ନାସଡାକ୍, 1.84। କିନ୍ତୁ ଆମର ଯେଉଁଟା ETF cover କରୁଛି ମୁନ୍ 100, ସେ ଦେଇଛି 3.79। ତ ଜିନିଷଟା ଯେହେତୁ ଆମର ପଇସାଟା ଯାଇକି ଡଲାର ଇନଭେଷ୍ଟ ହେଉଛି, ସେଥିପାଇଁ ସିଏ ଆମର ଡଲାର ଇନଭେଷ୍ଟ ହେଉଛି ପଇସା ଯାଇକି। କିନ୍ତୁ ବର୍ତ୍ତମାନ ପଇସା ଯେଉଁଟା ଆମର କମି ଯାଉଛି, ଡଲାର ତୁଳନାରେ ଯେଉଁ କମି ଯାଉଛି, ସେଥିପାଇଁ ସିଏ ଆମକୁ ଟିକେ ଭଲ ରିଟର୍ଣ୍ଣ ଜେନେରେଟ୍ କରିକି ଦେଉଛି। କିନ୍ତୁ ବହୁତ ହେଇଛି। ତେଣୁ ଏଇ ଯେଉଁ ଜିନିଷଟାକୁ ମୁଁ କୁହେ ଯେ ବେଶୀ ହେଇଗଲେ ଆପଣ ଟିକେ ଆଭଏଡ଼ କରିବେ। ତ ବର୍ତ୍ତମାନ ଏଇଠି ଗୋଟେ ଜିନିଷ, ଯେହେତୁ ଏଇ ଯେଉଁ ମୁନ୍ 100 ଆମର ଆମେରିକାର 100ଟା କମ୍ପାନୀରେ ଇନଭେଷ୍ଟ କରୁଛି, ତେଣୁ କରିକି ବର୍ତ୍ତମାନ ରୁଲ୍ ନମ୍ବର 20 ହିସାବରେ ଚାଲିବେ। ରୁଲ୍ ନମ୍ବର 20 ଆପଣ ଯଦି ଦେଖିନାହାନ୍ତି, ଯାଇକି ଆପଣ ପ୍ଲେ ଲିଷ୍ଟରେ ମୋର ଦେଖିପାରିବେ। ରୁଲ୍ ନମ୍ବର 20 କ'ଣ? 20 ମାନେ କ'ଣ? ଆପଣ ଯେତେବେଳେ ବି ବର୍ତ୍ତମାନ ବାଇ କରିବେ, 2% ଅପ୍କୁ ଗଲା ମାନେ ସାଙ୍ଗେ ସାଙ୍ଗେ ପ୍ରଫିଟ୍ ବୁକ୍ କରିବେ। କ'ଣ ପାଇଁ? ମାର୍କେଟର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ଡାଉନ୍ ହେଇପାରେ। ତ ସେଇ ଜିନିଷଟା ମୁଁ ଚାର୍ଟ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆପଣ 5 ଦିନରେ ଦେଖିବେ, ଆପଣଙ୍କର ଦେଖନ୍ତୁ, ଇଏ ତଳେ ଅଛି। ଆମର ଯେଉଁଟା ନାସଡାକ୍ ଯେଉଁ ଅଛି, ନାସଡାକ୍ ଆପଣଙ୍କର ତଳେ ରହିଯାଇଛି। ଏଇଟା ଦେଖନ୍ତୁ, ଗ୍ରୀନରେ ଯେଉଁ ଗାରଟା ଯାଇଛି, ତଳେ ରହିଛି। ତା ତଳେ ଥିଲା ଆମର ମୁନ୍ 100, କିନ୍ତୁ ହଠାତ୍ ଜମ୍ପ କରିକି ଦେଖନ୍ତୁ କେତେ ଉପରେ ଯାଇକି ଖୋଲିଛି। ଆପଣ ଦେଖିପାରୁଥିବେ ଏଇଠି କେତେ ଉପରେ ଖୋଲିଛି। ତ ସେଇଟା ଯେଉଁ ଖୋଲିଛି, ସେଇ ଜିନିଷଟା ଆପଣଙ୍କୁ ଦେଖେଇ ଦେଉଛି ଯେ ଇଏ ଦେଲାଣି ମୋତିଲାଲ, ଯେଉଁଟା ଆମର ମୁନ୍ 100 ମୋତିଲାଲ ଓସୱାଲର, ତ ଇଏ ଦେଲାଣି 10%, କିନ୍ତୁ ଇଏ ଦେଇଛି 1.40। ତ ଏଇ ଜିନିଷଟା ଯେଉଁ ଭେରି କରୁଛି, ପଇସା ଯେଉଁ ଆମର ଟିକେ କମଜୋର ହେଇଯାଇଛି, କମିଯାଇଛି ଯେଉଁ ଜିନିଷଟା, ସେଥିପାଇଁ ଇଏ ଆପଣଙ୍କୁ ମାନେ ବେଶୀ ରିଟର୍ଣ୍ଣ କରିକି ଦେଇଦେଇଛି। ତ ଆମର 5 ବର୍ଷର ଆମେ ଲଗେଇଦେବା। 5 ବର୍ଷରେ ପାଖାପାଖି ସେମ୍ ଥିଲେ। ଏଇଠି ଦେଖନ୍ତୁ, ଯାହା କଲେ ଟିକେ ଲଙ୍ଗ୍ ଟର୍ମ ବେଳକୁ ଆପଣଙ୍କର ନିହାତି ସିଏ ଟିକେ ଅଧିକା ରିଟର୍ଣ୍ଣ ଦେବ। କ'ଣ ପାଇଁ? ଯେହେତୁ ଆମ ପଇସାଟା ଡଲାରରେ ଇନଭେଷ୍ଟ ହେଉଛି। ସେଇ ଜିନିଷଟା ମୁଁ ସବୁବେଳେ କହୁଛି। ମ୍ୟାକ୍ସିମମ୍ ଲଗେଇଦେବା ଆମେ। ମ୍ୟାକ୍ସିମମ୍ ଲଗେଇଦେଲେ ବି ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଯେଉଁ ରେଲିଟା ଦେଇଛି, ସେଇଟା ଆପଣଙ୍କର ନାସଡାକ୍ ଦେଖନ୍ତୁ, ଆପଣଙ୍କ ଯେଉଁ 100 ଯେଉଁ ରହିଛି, ଆପଣଙ୍କୁ ଅଧିକା ଦେଇଛି, ଇଏ କିନ୍ତୁ ଟିକେ କମ୍ ରହିଛି। ତ ସେଇ ଜିନିଷଟା ସବୁବେଳେ ମୁଁ ବୁଝାଉଛି, ଯେଉଁ ଜିନିଷଟା ଆପଣଙ୍କୁ ଏଇଟା ମାନେ କମ୍ ଦିନ ହେଲା ଲଞ୍ଚ ହେଇଛି ମୁନ୍ 100ଟା, ଏଇଠୁ ଆପଣଙ୍କର ହେଇଛି। ତେଣୁ କରିକି 2010 ପରେ ହେଇଛି। ଦେଖିଦେବା ଟିକେ ତାକୁ ଆମେ, କେବେ ଲଞ୍ଚ ହେଇଛି, ଯେଉଁ ଜିନିଷଟା ମୁଁ ସବୁବେଳେ ଦେଖେ। ତ ଟ୍ରେଡ୍ ଇନଫର୍ମେସନ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣଙ୍କର 11 ରହିଛି। 11 ହେଲେ ଆପଣଙ୍କର 13-14 ବର୍ଷ ହେଇଗଲା।
11 ହେଲେ 13 ବର୍ଷ ପାଖାପାଖି ହେଇଗଲାଣି। ଠିକ୍ ଅଛି, ଆମେ ଏଇଠି ଦେଖିଦେଲେ, ଆମେ ଚାର୍ଟ ବି ଦେଖିଦେଲେ। ଏଇଠି ଯେଉଁ ତାର ଆମେ ଯେଉଁ 5 ବର୍ଷ ହିଁ ଲଗେଇବା, କ'ଣ ପାଇଁ ଯେହେତୁ ମ୍ୟାକ୍ସିମମ୍ଟା ଦେଖାଉନି। ତେଣୁ ଏଇଠି ଦେଖନ୍ତୁ, ନିହାତି ସିଏ ଅପ୍ରେ ଆପଣଙ୍କର ଚାଲିଛି। ତ ବହୁତ ଭଲ ରେଲି ଦେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ଯେହେତୁ ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ, ସବୁବେଳେ ମୁଁ କୁହେ, ମୁନ୍ 100କୁ ମୁଁ ରଖିଥିଲି, MON 100କୁ ଯେଉଁ ରଖିଥିଲି ମୁଁ, ତ ଆପଣ ଏଇଟାକୁ ଲଙ୍ଗ୍ ଟର୍ମ ପାଇଁ ଯେଉଁମାନେ ରଖିଛନ୍ତି, ତାହେଲେ ତ ପୁରା ଆପଣଙ୍କର ପୋର୍ଟଫୋଲିଓ ଯେଉଁଟା ପୁରା ଗ୍ରୀନ୍ ହିଁ ଗ୍ରୀନ୍ ହେଇଥିବ। ସେଥିପାଇଁ ସବୁବେଳେ କୁହେ ଯେ US ମାର୍କେଟକୁ ଆପଣ ଛାଡ଼ିବେନି, ଯେହେତୁ ନମ୍ବର ୱାନ୍ ମାନେ ଦେଶ ସେଇଟା, ନମ୍ବର ୱାନ୍ ଦେଶ US ଯେଉଁଟା ଆମର। ତେଣୁ ତାର ଯେଉଁ ମାର୍କେଟ ରହିଛି, ବହୁତ ଭଲ ମାର୍କେଟ, ଭଲ ରିଟର୍ଣ୍ଣ ଜେନେରେଟ୍ କରିପାରିବେ। ତେଣୁ ଲଙ୍ଗ୍ ଟର୍ମରେ ଯେଉଁମାନେ ଅଛନ୍ତି ତ ଠିକ୍ ଅଛନ୍ତି, ଆଉ ଯେଉଁମାନେ ଲଙ୍ଗ୍ ଟର୍ମକୁ ଯାଇନାହାନ୍ତି, ବର୍ତ୍ତମାନ ଚିନ୍ତା କରୁଛନ୍ତି କିଣିବା ପାଇଁ, ତାହେଲେ କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ ଯେଉଁ ନେବେ ଫାଷ୍ଟ ଲଟ୍, ଯଦି ଅଧା ପଇସା ନେଇଛନ୍ତି, ମାନେ ଆପଣଙ୍କ ଲଟ୍ ସାଇଜ୍ ଧରନ୍ତୁ 10,000 ଟଙ୍କା, ତାହେଲେ ଆପଣ 5,000 ନେଇଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆପଣଙ୍କର ଇଏ 2%, ଯେଉଁଟା ରୁଲ୍ ନମ୍ବର 20 କୁହେ ମୁଁ, ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ତ 2%ରେ ଆପଣ ପ୍ରଫିଟ୍ ବୁକ୍ କରି ଚାଲିବେ। କ'ଣ ପାଇଁ ମାର୍କେଟ କେତେବେଳେ ଖସିବ କହିହେବନି। ତ ସେଇ ଜିନିଷଟା। ତ ଇଏ ଯେଉଁ ଆମର କେତେଟା କମ୍ପାନୀକୁ ଆପଣ କଭର କରୁଛି ଦେଖେଇ ଦେଉଛି। ମୋତିଲାଲ ଓସୱାଲ ଦେଖନ୍ତୁ, ଆପଣଙ୍କ ମୁନ୍ 100 ଯେଉଁଟା ଆମେରିକାର ଟପ୍ 101ଟା କମ୍ପାନୀକୁ ଇକ୍ୱିଟି ହୋଲ୍ଡିଂ, 101 ମାନେ 101 କମ୍ପାନୀକୁ ଆପଣଙ୍କୁ ହୋଲ୍ଡ କରୁଛି। ତ ଏଇଠି ଦେଖେଇ ଦେଉଛି କମ୍ପାନୀ ଗୁଡ଼ା, ଆପଣ ଦେଖୁଥିବେ କ'ଣ କ'ଣ ଅଛି। ଦେଖନ୍ତୁ, ପ୍ରଥମ ଅଛି ଆପେଲ, ଏନଭିଡ଼ିଆ, Microsoft, Amazon, Meta platform INC class A, Broadcom INC, ତାପରେ ଆପଣଙ୍କର ଟେସ୍ଲା ରହିଲା, କଷ୍ଟକୋ। ତ ଆପଣ ଏଇଭଳିଆ ଯାଇକି ଆପଣ ଦେଖିପାରିବେ। ଆପଣଙ୍କର ଯେଉଁ ରହିଲା ଯେତେ ଯେଉଁ ଆପଣଙ୍କର ମୁନ୍ 100 ଯେତିକି ବି ସେୟାର ଅଛି ସବୁ, ମାନେ ଷ୍ଟକ୍ ଅଛି ଯେଉଁଗୁଡ଼ା, ତାର କେତେ ୱେଟେଜ୍ ରଖି ନେଇଛି ସିଏ, 100ଟା କମ୍ପାନୀ, 101 କମ୍ପାନୀକୁ ଯେଉଁ ସେ ନେଇଛି, ସେଇ ଜିନିଷଟା ଆପଣ ଦେଖିପାରିବେ ଯାଇକି। ତ ମୁଁ ସବୁବେଳେ ଜିନିଷ ବୁଝାଉଛି ଯେ ବର୍ତ୍ତମାନ ମାର୍କେଟରେ ଆପଣ ପ୍ରଥମ ଆସନ୍ତୁ। ଆପଣ ଯଦି ଡିମେଟ୍ ଆକାଉଣ୍ଟ ଖୋଲି ନାହାନ୍ତି, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ମୁଁ ଦେଇଦେଇଛି, ଆପଣ ସେଇଠୁ ଖୋଲିପାରିବେ, କିଛି ଅସୁବିଧା ନାହିଁ, ଫ୍ରିରେ ଖୋଲିପାରିବେ। ତ ମୁଁ କହି ରଖୁଛି ଏଇଟା, ଆଉ ଥରେ କହି ରଖୁଛି, ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ। ମୁଁ ଯେଉଁଟା ବନଉଛି ସେଇ ଜିନିଷଟା ମୁଁ ମାନେ ଯେଉଁ ଜିନିଷଟା ମୁଁ କରୁଛି ସେଇ ଜିନିଷଟା ହିଁ ଆପଣଙ୍କୁ ବତାଉଛି। ମୋ କଥାରେ ପଡ଼ିକି କେବେ ବି କୌଣସି ଇନଭେଷ୍ଟ କରିବେ ନାହିଁ। ବାଇ ସେଲ୍ର କୌଣସି ରିକମେଣ୍ଡେଡ଼ ନାହିଁ। ଆପଣ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ପଚାରିକି ହିଁ ଇନଭେଷ୍ଟ କରିବେ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇଦେଲି ଏଇଠି। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଯେଉଁଟା ମୁଁ କହିଲି ପଇସା ଆମର କମଜୋର ହେଇଯାଇଛି, ଡଲର ମାନେ କମିଯାଇଛି ଡଲର ତୁଳନାରେ, ସେଥିପାଇଁ ଆମର ମାନେ ଇଏ ଯେଉଁ ରିଟର୍ଣ୍ଣଟା ଦେଇଛି ଆପଣଙ୍କୁ ଭଲ ରିଟର୍ଣ୍ଣ ଦେଇଛି। ତ ବର୍ତ୍ତମାନ ବି ଦେଖୁଛନ୍ତି ମାର୍କେଟ ଅପ୍ରେ ରହିଛି। ଆଉ ଚାଲନ୍ତୁ ଟିକେ ଚାର୍ଟକୁ ଯିବା, ଚାର୍ଟକୁ ଯାଇକି ଆମେ ଟିକେ ଚର୍ଚ୍ଚା କରିବା ଯେ କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାର୍ଟକୁ ପଳାଇଛି। ତ ମାର୍କେଟ 199.46 ଯାଇଛି। ତ ମୋର ନେକ୍ସଟ ଟାର୍ଗେଟ୍ ଅଛି ୟାର 109 10ର, ସରି, 199 ଚାଲିଛି, 210ର ମୋ ଟାର୍ଗେଟ୍ ଅଛି। ମାର୍କେଟ ପହଞ୍ଚିବ ବୋଲି ଆଶା କରୁଛି। କିନ୍ତୁ କହିଦେଉଛି ଗୋଟେ ଜିନିଷ, ବର୍ତ୍ତମାନ ରିସେଣ୍ଟ ଯେଉଁ ଜିନିଷଟା ଚେଞ୍ଜ କରିଛି, ମୁଁ ଯେଉଁ କହିଥିଲି 3%, 5% ଆଉ 10% ଷ୍ଟ୍ରାଟେଜିରେ, ବର୍ତ୍ତମାନ US market ଯେଉଁ ମୁନ୍ 100, ଯେଉଁଟା ମୁନ୍ 100, ତାକୁ ବି ଆମେ 10%କୁ ନେଇଯିବା। ମାନେ କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ ବାଇ କରିବେ, ଫାଷ୍ଟ ଲଟ୍ ଲଗେଇବେ, ତାପରେ 10% ଡାଉନ୍ ଗଲେ ତାକୁ ସେକେଣ୍ଡ ଲଟ୍ ନେବେ। ଆଉ ସେଇ ଯେଉଁ 10% ଯେଉଁ ଫାଷ୍ଟ ଲଟ୍ ଲଗେଇଥିବେ ଆପଣ, ସେଇଠୁ ଯେତେବେଳେ ମାଇନସ୍ ହେଇଯିବ, ସେତେବେଳେ SIP କରିବେ ଆପଣ, ପୁରା ଷ୍ଟ୍ରେନ୍ଥ ଫୁଲ୍ କରିଦେବେ, ତାପରେ ଯାଇକି ଆପଣ ସେକେଣ୍ଡ ଲଟ୍ ଲଗେଇବେ। ଏଇଟା ବର୍ତ୍ତମାନ US market ପାଇଁ ନୂଆ ମୁଁ ନେଇକି ଆସିଛି। କ'ଣ ପାଇଁ ନା ଏଇ ଜିନିଷଟା ନ କଲେ ହେବନି। କ'ଣ ପାଇଁ ମାର୍କେଟ ବହୁତ ହାଇକୁ ପଳେଇଲା US market. ତେଣୁକରି ବର୍ତ୍ତମାନ ଆପଣ ଏଇଠି ଦେଖୁଥିବେ ଗୋଟେ ଜିନିଷ, ମୁଁ ଏଇଠି ଚାର୍ଟ ଲଗେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ 10% ଷ୍ଟ୍ରାଟେଜିଟା ମୁଁ କ'ଣ ପାଇଁ କହୁଛି, ଦେଖନ୍ତୁ ଏଇଠି ମାର୍କେଟ ଆପଣଙ୍କର 18% ଆପଣଙ୍କର ମାନେ ମାଇନସ୍ ଯାଇଥିଲା। ଯଦି 18% ଯାଉଛି, ତାହେଲେ ନେକ୍ସଟ ଆପଣ ଏଇଠି ବି ଭାବିପାରନ୍ତୁ, ଯେହେତୁ ମାର୍କେଟ ହାଇ ଯାଇଛି, ଯଦି 209 କି 10 ଟଚ୍ କଲା, ଯଦି ଟଚ୍ କରେ ତାହେଲେ ତ ଭଲ କଥା। ଯଦି ଟଚ୍ ମାନେ କଲାନି ଏଠୁ ମାର୍କେଟ ଆପଣଙ୍କର, ମୁଁ କହିଛି ଷ୍ଟକ୍ ମାର୍କେଟ କଥା କହିହେବନି, କେତେବେଳେ ଡାଉନ୍ ଯିବ, କେତେବେଳେ ଅପ୍ ଯିବ, କେତେବେଳେ ସାଇଡ଼୍ ୱେଜ୍ ରହିବ, କିଛି କହିହେବନି। କେତେବେଳେ ଉପରକୁ ଯିବ, ତଳକୁ ଯିବ, କେତେବେଳେ ସିଧା ରହିବ। ସିଧା ମାନେ ଆପଣଙ୍କ ଏଇଭଳିଆ ରହିବ। ତ ଯେହେତୁ ଗୋଟେ ପୁରା ଏଇଠି ଆପଣଙ୍କୁ ରେଲି ଦେଇଦେଇଛି ପୁରା ଆପଣ ସେ ଏଇଠୁ ଗୋଟେ ମିନିଟ୍, ଆପଣ ଏଇଠୁ ଯେଉଁ ଟପ୍କୁ ନେଇଯାଇଛି ଏଇ ଦିନେ 2 ଦିନ ଭିତରେ, ତ ସେଇ ଜିନିଷଟା ଆପଣ ଦେଖନ୍ତୁ। ଯେଉଁମାନେ ଲଙ୍ଗ୍ ଟର୍ମରେ ଅଛନ୍ତି, ମୁଁ କହିଦେଲି ପୋର୍ଟଫୋଲିଓ ତାଙ୍କର ଗ୍ରୀନ୍। ଯେଉଁମାନେ ପୋଜିସନ୍ ବନେଇନାହାନ୍ତି, ମାର୍କେଟ ସବୁଦିନ ଆପଣ ପୋଜିସନ୍ ବନେଇବାର ଚାନ୍ସ ଅଛି ଯେ ଖସିଲେ ଯାଇ ବନେଇବି, ସେମିତି ଚାନ୍ସ କେବେ ଆପଣଙ୍କର ଆଇବନି। ଯେତେବେଳେ ବି ଆପଣ ନେବେ, କରେଣ୍ଟ ମାର୍କେଟ ପ୍ରାଇସ୍ରେ ନେଲେ ଆପଣ ଅଧା ଲଟ୍ ନେବେ ବର୍ତ୍ତମାନ। କିନ୍ତୁ ଯେଉଁ ଜିନିଷଟା ମୁଁ ବୁଝିବା ପାଇଁ ଚାହୁଁଛି ବର୍ତ୍ତମାନ, ମାନେ ମୁଁ ଯେଉଁ ଜିନିଷଟା ବର୍ତ୍ତମାନ କରିବି, ବର୍ତ୍ତମାନ ଯେଉଁ ଲଟ୍ ନେବି ମୁଁ, ତାର 2% ଗଲା ମାନେ ମୁଁ ପ୍ରଫିଟ୍ ବୁକ୍ କରିବି। ଏଇଭଳିଆ ଆପଣଙ୍କର 2% ଗଲା ପର୍ଯ୍ୟନ୍ତ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍ ବୁକ୍ କରି କରି ଚାଲିବି। ତ ଆପଣ ଏଇ ଜିନିଷଟା ବର୍ତ୍ତମାନ ମୁନ୍ 100ରେ ମୋର ଚାଲିବ। ତ ବର୍ତ୍ତମାନ ଯେହେତୁ ମାର୍କେଟ ବଢ଼ିଯାଇଛି, ତେଣୁକରି ଖସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ମାର୍କେଟ ଯେଉଁ ବଢ଼ି ଚାଲୁଛି, ଆମେ ସେଇ ହିସାବରେ ନେବା। ଦେଖନ୍ତୁ, କାଲି ତିନିଟା ଏଇ କ୍ୟାଣ୍ଡେଲ୍ ଆପଣଙ୍କର ତିନିଟା ବନେଇଥିଲା ଗ୍ରୀନ୍, ତାପରେ ରେଡ଼୍ କ୍ୟାଣ୍ଡେଲ୍ ହେଇଥିଲା, ତାପରେ ପୁଣି ଆଜି ଗ୍ରୀନ୍ କ୍ୟାଣ୍ଡେଲ୍ ବନେଇଲାଣି। ପୁଣି କହିହେବନି କେତେବେଳେ ରେଡ଼୍ କ୍ୟାଣ୍ଡେଲ୍ ବନେଇବ। ତ ସେଇ ଜିନିଷଟାକୁ ଆମେ କହିପାରିବାନି। ଆମେ ସବୁବେଳେ ମୁଁ କୁହେ ଯେ କ୍ୟାଣ୍ଡେଲ୍ ଅପେକ୍ଷା ମୁଁ ଡାଟାକୁ ବେଶୀ ଭରସା କରେ ଆଉ ମୋ ପ୍ଲାନିଂରେ ମୁଁ ଚାଲେ, ଯେଉଁଟା 3%, 10% ଆଉ 5%ର ମୁଁ ନେଇକି ଯାଇଛି। ତ ବର୍ତ୍ତମାନ ମୁନ୍ 100କୁ ବି ମୁଁ 10%କୁ ଆଣିଲି। ପ୍ରଥମ CPSE ଥିଲା ଆପଣଙ୍କର ଆଉ ପିୟୁଷ ବ୍ୟାଙ୍କ ଯେଉଁ ଥିଲା ମୋ 10% ଷ୍ଟ୍ରାଟେଜିରେ, ବର୍ତ୍ତମାନ ମୁନ୍ 100କୁ ବି ଆଣିଲି। କ'ଣ ପାଇଁ? ମୁଁ ଦେଖିଲି ଇଏ ବହୁତ ଡାଉନକୁ ପଳାଉଛି, ତେଣୁ ଆମେ ସେଇ ହିସାବରେ, ମାନେ ମୁଁ ସେଇ ହିସାବରେ ପଇସା ମୋର ଇନଭେଷ୍ଟ କରି ଚାଲିବି। ତ ଠିକ୍ ଅଛି, ଆସନ୍ତୁ ଆମେ ଯିବା, ଆଉ ଥରେ ଦେଖେଇଦେବି ଆପଣଙ୍କୁ ଯେଉଁ ଜିନିଷଟା ଆପଣ ଇଣ୍ଡାଇସେସ୍ ଯେଉଁ ଜିନିଷଟା ଅଛି ଆପଣଙ୍କର ମୁନ୍ 100ର। ଗୋଟେ ମିନିଟ୍, ଆପଣ ଯେଉଁ ଷ୍ଟକ୍ଟା ଦେଖାଉଥିଲି, ହଁ, ଏଇ ଷ୍ଟକ୍ ଆପଣ ଯାଇକି ନିଜେ ଦେଖିପାରିବେ। ଆଉ ମୁନ୍ 100 ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ ରେଲି ଦେଇଛି, ଭଲ ପ୍ରଫିଟ୍, ଯେଉଁମାନଙ୍କର ବି ପୋଜିସନ୍ ବନେଇଛନ୍ତି, ଆଶା କରୁଛି ଭଲ ପ୍ରଫିଟ୍ ଦେଉଥିବ। ତ ଯେଉଁମାନେ ସର୍ଟ ସୁଇଙ୍ଗ ପାଇଁ ଅଛନ୍ତି, ମାନେ ମୁଁ ସର୍ଟ ସୁଇଙ୍ଗରେ ଯେଉଁଟା ନେଇଛି, ମୁଁ ମୋର ପ୍ରଫିଟ୍ ବୁକ୍ କରିବି, ଆପଣଙ୍କୁ କହିପାରିବିନି। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତେଣୁକରି ମୁଁ ଯେଉଁଟା ମୋର କରିଛି, ମୁଁ ମୋର ସର୍ଟ ସୁଇଙ୍ଗରେ ପ୍ରଫିଟ୍ ବୁକ୍ କରିବି। ଆଉ ଲଙ୍ଗ୍ ଟର୍ମ ପାଇଁ ଯେଉଁଟା ଅଛି, ସେଇଟା ହୋଲ୍ଡରେ ରହିବ, ସେଇଟା ସବୁବେଳେ ଥିବ, ସେଇଟା ଖାଲି SIP ଚାଲିଥିବ ମୋର ଧୀରେ ଧୀରେ। ତ ଆଶା କରୁଛି SIP ଯଦି ଆପଣଙ୍କୁ ଜଣା ନାହିଁ କି କ'ଣ କେଉଁ ଜିନିଷ ଜାଣିପାରୁନାହାନ୍ତି, ନିହାତି କମେଣ୍ଟ କରନ୍ତୁ, ମୁଁ ବତେଇବି। ଆଉ ମାର୍କେଟକୁ ଆସନ୍ତୁ, ମାର୍କେଟକୁ ଆସିକି ଆପଣ କିଛି ପଇସା ବଞ୍ଚେଇକି ଇନଭେଷ୍ଟ କରନ୍ତୁ, ଯାହାଫଳରେ କି, ସରି, ମୁଁ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ କହିପାରିବିନି, ମୁଁ ମୋର ଇନଭେଷ୍ଟ କରୁଛି ସେଇ ଜିନିଷଟା କହୁଛି। ମୋ ଜର୍ଣ୍ଣି ଯେଉଁ ଷ୍ଟାର୍ଟ କରିଛି ଆଉ ମୋ ଫାଇନାନ୍ସିଆଲ୍ ଗୋଲ୍ ପାଇଁ ଯେଉଁ ଆଗେଇଛି, ମୁଁ ଭାବୁଛି ମୋ ଓଡ଼ିଶାବାସୀମାନଙ୍କୁ ନେଇକି, ସମସ୍ତଙ୍କୁ ନେଇକି ଯିବା ପାଇଁ ଚାହୁଁଛି ସାଙ୍ଗରେ। ତେଣୁକରି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛି ଆଉ ଓଡ଼ିଶାବାସୀଙ୍କ ପାଇଁ ହିଁ ଓଡ଼ିଆ ଭାଷାରେ ମୁଁ ଚେଷ୍ଟା କରୁଛି ସବୁ ସାଧାରଣ ଭାଷାରେ ବୁଝେଇବା ପାଇଁ। ତ ମୁନ୍ 100ର ମୁଁ ଆପଣଙ୍କୁ ଦେଖେଇଦେଲି, ମୋତିଲାଲ ଓସୱାଲ ନାସଡାକ୍ ଯେଉଁଟା ଆମେରିକା କମ୍ପାନୀକୁ ଯେଉଁଟା ଆପଣଙ୍କର ସିଏ କଭର୍ କରୁଛି। ଆଉ ଆପଣଙ୍କୁ ଟାଲି କରି ଦେଖେଇଦେଲି, ଏଠି ଆପଣଙ୍କୁ ଦେଖେଇ ଦେଉଛି ଟାଲି କରିକି, ଆପଣ ରିଟର୍ଣ୍ଣ ବି ଦେଖିପାରିବେ 5 ବର୍ଷରେ। ଆଗରୁ ବି ଦେଖେଇଛି, ବର୍ତ୍ତମାନ ବି ଦେଖିପାରିବେ ଯେ କେତେ ପରସେଣ୍ଟ ଲେଖାଏଁ ରିଟର୍ଣ୍ଣ ଦେଉଛି। ତ ଭଲ ଅଛି ରିଟର୍ଣ୍ଣ, କିଛି ସେମିତି ଖରାପ ନାହିଁ। କିନ୍ତୁ ଯେହେତୁ ଡଲାର ତୁଳନାରେ ପଇସାର ପ୍ରାଇସ୍ଟା କମିଯାଇଛି, ତେଣୁକରି ଇଏ ଟିକେ ଅଧିକା ରିଟର୍ଣ୍ଣ ଦେଇଛି। ତାପରେ ବର୍ତ୍ତମାନ ରୁଲ୍ ନମ୍ବର 20ରେ ଆମେ ଚାଲିବା, କିଛି ଦିନ ଦେଖିବା, 5-6 ଦିନ। ଯଦି ସେମିତି ପରଫର୍ମାନ୍ସରେ କିଛି ଏପଟ ସେପଟ ହୁଏ, ତାହେଲେ ନିହାତି ଆମେ ତାକୁ ଟିକେ ଆଭଏଡ଼ କରିବା। କିନ୍ତୁ ବର୍ତ୍ତମାନ ଯେହେତୁ ଭଲ ଜେନେରେଟ୍ କରିକି ଦେଉଛି, ତେଣୁ କ'ଣ ପାଇଁ ଆମେ ମାନେ ତାର ଫାଇଦା ଉଠେଇବାନି? ମୁଁ ସେଇ ଜିନିଷ ଆଶା କରୁଛି। ବର୍ତ୍ତମାନ ମୁଁ ତାର ଫାଇଦା ଉଠେଇବା ପାଇଁ ଚାଲିଛି, 2% ଷ୍ଟ୍ରାଟେଜି ନେଇକି, ପ୍ଲାନ୍ ନେଇକି ଚାଲିଛି। ତ ଆଶା କରୁଛି ମୁନ୍ 100 ବିଷୟରେ, US market ବିଷୟରେ ଆପଣଙ୍କୁ ଯାହା ବି ବୁଝେଇଲି ବୁଝିପାରିଥିବେ। ଯଦି ବୁଝିନାହାନ୍ତି, ତାହେଲେ କମେଣ୍ଟ କରିବେ ନିହାତି। ତ ବର୍ତ୍ତମାନ 20%, 2%, ସରି, ରୁଲ୍ ନମ୍ବର 20 ଆଉ 2% ଷ୍ଟ୍ରାଟେଜି ଯେଉଁଟା ମୁଁ ରୁଲ୍ ନମ୍ବର 20ରେ ଆପଣ ଯାଇକି ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ଡିଟେଲ୍ ବୁଝେଇ ଦେଇଛି ଆପଣଙ୍କୁ ସେଇ ଜିନିଷଟା। ଯଦି ଜାଣିପାରିଲେନି, ତଥାପି ଆପଣ ମୋତେ କମେଣ୍ଟ କରିବେ, ମୁଁ ବତେଇବି। ତ ଠିକ୍ ଅଛି, ଭିଡ଼ିଓ ତ ଜାଣିଛନ୍ତି, ଡାଟା ଦେଖିଲା ବେଳକୁ ଲମ୍ବା ହେଇଯାଉଛି। ତେଣୁ ଆଶା କରୁଛି ଯେତିକି ବି ବୁଝେଇଲି ଆପଣ ବୁଝିପାରିଥିବେ। US market ବିଷୟରେ ଯେତିକି ବୁଝେଇଲି ଆପଣ ବୁଝିପାରିଥିବେ। ତେଣୁ ଆଉ ଯଦି ବୁଝିନାହାନ୍ତି, ନିହାତି କମେଣ୍ଟ କରିବେ। ଯଦି ଆପଣ ବୁଝିଛନ୍ତି, ତାହେଲେ ନିହାତି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ଆପଣଙ୍କର ମତାମତ ନିହାତି ଦେବେ ଯେ କ'ଣ ଅସୁବିଧା ହେଲା, କ'ଣ ନାହିଁ, ତାହେଲେ ମୁଁ ସେଇ ହିସାବରେ ଭିଡ଼ିଓ ବନେଇବି, ସବୁବେଳେ କହି ରଖୁଛି। ଆଉ ଯଦି ଆପଣ ପ୍ରଥମ ଯେଉଁମାନେ ବି ଆସିଛନ୍ତି ଭିଡ଼ିଓକୁ ନିହାତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ ମାରିବେ। ଆଉ ଏତିକି ଠିକ୍ ଅଛି। ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଭଗବାନଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ଯେଉଁ ସାଧାରଣ ଓଡ଼ିଶାବାସୀ ଅଛନ୍ତି, ତାଙ୍କ ପକେଟରେ ପଇସାର ରକେଟ୍ ହେଇଯାଉ, ଯାହାଫଳରେ କି ତାଙ୍କର ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି ନିହାତି ପୂରଣ ହଉ, ଯେଉଁ ଛୋଟ ଛୋଟ ଗୋଲ୍ ନେଇକି ଆସିଛନ୍ତି ପୂରଣ ହଉ। ଠିକ୍ ଅଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କୌଣସି ଏକ ନୂଆ ଟପିକ୍କୁ ନେଇକି ମୁଁ ଆସିବି, ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।